ୟେସ୍ ସାର୍, ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ତାକୁ ଥାର୍ଡ ଡିଗ୍ରୀ ଦେଇଛି, ବେହୋସରେ ପଡ଼ିଯାଇଛି। ତାର ଚେତା ଆସିଲେ ନିଶ୍ଚୟ ମାନିବ ସାର୍, ନିଶ୍ଚୟ ମାନିବ। କନେଷ୍ଟବଳ।
ସାର୍, କଏଦୀ ଶୋଇଥିଲା, ହେଲେ କୁଆଡ଼େ ଫେରାର ହେଇଯାଇଛି ସାର୍।
What? ସେ କଏଦୀ ଫେରାର ହେଇଯାଇଛି? ଓ ମାଇ ଗଡ୍! ନା, ଯେମିତି ହେଲେ ତାକୁ ଆରେଷ୍ଟ କରିବାକୁ ପଡ଼ିବ। ଡ୍ରାଇଭର, ଗାଡ଼ି ବାହାର କର, ବିକି।
ଏଇ ତ ପୋଲିସ ମୋ ପଛରେ ପଡ଼ିଛି। ପୋଲିସର ଆଖିରେ ଯେମିତି ହେଲେ ଦେଇ ମତେ ଖସି ଯିବାକୁ ପଡ଼ିବ, ନହେଲେ ମୋ ଭଉଣୀ ବର୍ଷାର ପ୍ରତିଶୋଧ ମୁଁ କେମିତି ନେଇପାରିବି? ହଁ, ପୋଲିସର ଆଖିରେ ଯେମିତି ହେଲେ ମତେ ଧୂଳି ଧୋକି ଦେଇ ପଡ଼ିବାକୁ ପଡ଼ିବ।
Don't move. ଭଲରେ କହୁଛି, ପୁଲିସ ପାଖରେ ଆତ୍ମସମର୍ପଣ କର।
ମୁଁ ଆତ୍ମସମର୍ପଣ କରିପାରିବିନି ସାର୍, ମୋତେ ଦୟାକରି ଛାଡ଼ି ଦିଅନ୍ତୁ ସାର୍। ମୋ ଭଉଣୀକୁ ବର୍ଷା ଏ ସମାଜର ଲୋକମାନେ ହତ୍ୟା କରିଦେଇଛନ୍ତି। ବିନା ଦୋଷରେ ମୋତେ ଅପରାଧୀ ସଜେଇ ଦେଇ ହାଜତକୁ ପଠାଇ ଦେଇଛନ୍ତି ସାର୍। ମୋତେ ଥରେ ଛାଡ଼ି ଦିଅନ୍ତୁ। ମୋ ଭଉଣୀର ଅପରାଧୀଟାକୁ ହତ୍ୟା କଲା ପରେ ମୁଁ ଆପଣଙ୍କ ଠାରେ ନିଶ୍ଚୟ ଆତ୍ମସମର୍ପଣ କରିବି ସାର୍। ଦୟା କରନ୍ତୁ ସାର୍, ମୋ ପ୍ରତି ଦୟା କରନ୍ତୁ।
ଆକାଶ, ଆଇନକୁ ହାତ ମୁଠାକୁ ନେବା ପାଇଁ ଚେଷ୍ଟା କର ନା, ନହେଲେ ଗୁଳି କରିବାକୁ ବାଧ୍ୟ ହେବି।
ସାର୍, ଆଇନ, ଆଇନ, ଆଇନ। ଆପଣ ବଡ଼ ବଡ଼ ଲୋକମାନେ ପାଠ ପଢିଛନ୍ତି ସାର୍, ଆଇନର ପାଠ ପଢିଛନ୍ତି। ହେଲେ ଏ ସମାଜରେ ଆଇନର ପାଠ ସମସ୍ତେ ପଢିନାହାନ୍ତି। ଆପଣ ଆଇନର କଥା କହୁଛନ୍ତି, ଆପଣଙ୍କ ଆଇନ କଣ ସମସ୍ତଙ୍କୁ ନ୍ୟାୟ ଦେଇପାରିଛି ସାର୍? ମନେ ପକାନ୍ତୁ ସାର୍, ମମିତା ମେହେରଙ୍କ ହତ୍ୟାକାଣ୍ଡ କଥା, ବେବିନାଙ୍କ ହତ୍ୟାକାଣ୍ଡ କଥା, ପରୀର ହତ୍ୟାକାଣ୍ଡ କଥା। ମମିତା ମେହେର ପରି ନିରୀହ ଝିଅକୁ କଲେଜକୁ ଡକାଯାଏ, ସେଇଠୁ ଅନେକ ଦୂର ବୁଲେଇ ନିଆଯାଏ, ତାକୁ ଗଣଦୁଷ୍କର୍ମ କରାଯାଏ, ତାକୁ ବଳାତ୍କାର କରି ମର୍ଡର କରି ଦିଆଯାଏ, ଟିକ୍ ଟିକ୍ କରି ହାଣି ଦିଆଯାଏ ସାର୍, ଗାତ ଖୋଳି ତାକୁ ପୋଡ଼ି ଦିଆଯାଏ। ଆଉ ଶେଷରେ ଅପରାଧୀଟାକୁ ଆରେଷ୍ଟ ବି କରି ନିଆଗଲା, ହାଜତ ଭିତରେ ରଖାଗଲା କିଛି ଦିନ ପାଇଁ, ରିମାଣ୍ଡରେ ବି ପୁଲିସ ନେଲା ସାର୍, ବହୁତ ଗୁଡ଼ାଏ ପ୍ରଶ୍ନ ବି ପଚାରିଲା। ହେଲେ ସେହି ହାଜତ ଭିତରେ ଅପରାଧୀଟା ଝରକା ଫାଙ୍କରେ ଗାମୁଛାରେ ଫାଶୀ ଲଗାଇ ଆତ୍ମହତ୍ୟା କରିଦିଏ। ଏଠାରୁ ଲଜ୍ଜାଜନକ କଥା କଣ ଅଛି ସାର୍? ଆପଣ କହୁଛନ୍ତି ଆଇନ କଥା, ହେଲେ ଆପଣଙ୍କ ଆଇନ କଣ ମମିତା ମେହେରଙ୍କୁ ନ୍ୟାୟ ଦେଇପାରିଲା ସାର୍?
ଭାଷଣ ଆଉ ଦିଅନି।
ଜଣେ ମା ପାଟିରୁ ଝିଅ ଶବ୍ଦଟା ଉଭେଇଗଲା, ବାପା ପାଟିରୁ ଝିଅ ଶବ୍ଦଟା ଉଭେଇଗଲା। ଯାହାକୁ ଆପଣ ଅପରାଧୀ ବୋଲି ଗିରଫ କରିଥିଲେ, ତା ସ୍ତ୍ରୀର ମଥାରୁ ସିନ୍ଦୁର ଲିଭିଗଲା। ଆଜି ପର୍ଯ୍ୟନ୍ତ ମମିତା ମେହେରର ହତ୍ୟାକାରୀ କିଏ ତାହାକୁ ତ ଚିହ୍ନଟ କରିପାରିଲେନି ସାର୍। ଆପଣଙ୍କ ଆଇନ କଣ ନ୍ୟାୟ ଦେବ? କଣ ନ୍ୟାୟ ଦେବ ସାର୍? ମୋ ଭଉଣୀ ପରି ଏ ସମାଜର ହଜାର ହଜାର ଭଉଣୀମାନଙ୍କ ଗଣଦୁଷ୍କର୍ମ ହୋଇଛି, ବଳାତ୍କାର ହେଇଛି, ହତ୍ୟା ହେଇଛି। ଆପଣଙ୍କ ଆଇନ କଣ ନ୍ୟାୟ ଦେଇପାରିଛି ସାର୍? କେବଳ ଫାଇଲ ଉପରେ ଫାଇଲ, ଫାଇଲ ଉପରେ ଖାଲି ଏଫଆଇଆର କରିକି ଥାକ ଥାକ ହୋଇ ରଖିଛି। ହେଲେ ସେଇ ଥାକରେ କୋଉଠି ଉଇ ହୁଙ୍କା ମାରିଲାନି ତ ଆଉ କୋଉ ଫାଇଲଟା ଗାୟବ ବି ହୋଇସାରିଲାଣି। ଖାଲି ଆପଣ କହୁଛନ୍ତି ଆଇନ, ଆଇନ, ଆଇନ। ଆପଣଙ୍କ ଆଇନ କଣ ଏ ସମାଜର ସମସ୍ତଙ୍କୁ ନ୍ୟାୟ ଦେଇପାରିବ ସାର୍? ଆପଣ ଆଇନର ପାଠ ପଢାଉଛନ୍ତି ସାର୍, ଆମେ ଗରିବ ଖଟିଖିଆ ମଳିମୁଣ୍ଡିଆ ଲୋକ ଆଇନର କଥା କିଛି ବୁଝୁନା ସାର୍। ଯିଏ ଆମ ପ୍ରତି ଅନ୍ୟାୟ କରେ ଆମେ ଚୁପଚାପ ସହିପାରୁନୁ, ତାରି ପ୍ରତିବାଦ ଚାହୁଁ ସାର୍, ତାହାରି ପ୍ରତିବାଦ। ମୁଁ ଆପଣଙ୍କୁ ନେହୁରା ହେଉଛି ସାର୍, ମୋ ଭଉଣୀକୁ ଯେଉଁ ଦୁଷ୍ଟମାନେ ହତ୍ୟା କରିଛନ୍ତି ତାହାର ପ୍ରତିଶୋଧ ନେଲା ପରେ ମୁଁ ନିଶ୍ଚୟ ଆପଣଙ୍କ ଠାରେ ଆତ୍ମସମର୍ପଣ କରିବି। ମୋତେ ଛାଡ଼ି ଦିଅନ୍ତୁ ସାର୍, ମୋତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ଛାଡ଼ି ଦିଅନ୍ତୁ।
ମୁଁ ଯାହା କହୁଛି ସେ ମାନିଯାଅ।
ଦୟା କରନ୍ତୁ ସାର୍, ଦୟା କରନ୍ତୁ ସାର୍, ଏ ଗରିବ ଉପରେ ଟିକେ ଦୟା କରନ୍ତୁ।